ଏ ଦଶମ ବୃହସ୍ପତିରେ ସେ ଯେତେ ପୂଜା ପାଠ କରିବ, ମୂର୍ତ୍ତି ପୂଜା କରିବ, ସେତେ ଖରାପ ଫଳ ପାଇବ। ଦଶମରେ ବୃହସ୍ପତି ଅଛି, ତେବେ ପିତା ମାତାଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ ଆଜ୍ଞା। ଜ୍ୟୋତିଷରେ ଗୋଟେ ସୂତ୍ର ଅଛି, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବନ୍ତି ଗ୍ରହାଣାଂ। ଏ ଦଶମ ବୃହସ୍ପତି ମଣିଷକୁ ସାମାଜିକ ସ୍ତରରେ ଯେତେ ନରମ ହେବ, ତାର ସେତିକି କୁପ୍ରଭାବ ପଡ଼ିବ, ତା କାମ ହେବନି ଆଜ୍ଞା। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିଭୁଦାନନ୍ଦ ଶତପଥୀ। ଆଜିର ଏପିସୋଡ଼ରେ ଆମେ ଜ୍ୟୋତିଷର କିଛି ଅନନ୍ୟ ବ୍ୟତିକ୍ରମ ବିଷୟରେ ବୁଝିବା। ଜ୍ୟୋତିଷରେ ଗୋଟେ ସୂତ୍ର ଅଛି, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବନ୍ତି ଗ୍ରହାଣାଂ। ଯାହାର କେନ୍ଦ୍ରରେ ବୃହସ୍ପତି ଅଛି, ତାଙ୍କୁ ଅନ୍ୟ ଗ୍ରହମାନେ କ'ଣ କରିପାରିବେ? କିନ୍ତୁ ଏଥିରେ ବ୍ୟତିକ୍ରମ ଅଛି ଆଜ୍ଞା। ସାଧାରଣତଃ ଜ୍ୟୋତିଷମାନେ ଜ୍ୟୋତିର୍ବିଦ୍ୟାର ଗୋଟିଏ ସୂତ୍ରକୁ ଧରି ସାମଗ୍ରିକ ଫଳାଦେଶ କରିବାକୁ ବସିଯାଆନ୍ତି, ତାହା ମସ୍ତ ବଡ଼ ଭୁଲ। ଜ୍ୟୋତିଷରେ ଦଶମରେ ବୃହସ୍ପତି, କେନ୍ଦ୍ରରେ ବୃହସ୍ପତି, ବୃହସ୍ପତି ରହିଲେ କିଭଳି ନକାରାତ୍ମକ ପ୍ରଭାବ ପଡ଼େ ସେ ବିଷୟରେ ଆଲୋଚନା କରିବା। ବୃହସ୍ପତି ଜାତକରେ ଦଶମରେ ଭଲରେ ଥିଲେ, କୌଣସି ଅଶୁଭ ଗ୍ରହ ଦ୍ୱାରା ଦୃଷ୍ଟ ନ ହୋଇଥିଲେ, ଅଶୁଭ ଗ୍ରହ ଦ୍ୱାରା ସଂଯୁକ୍ତି ନ ହୋଇଥିଲେ, ସିଏ ଅତି ଭଲ ଫଳ ଦିଅନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି ହୁଏ, ଧନବାନ ହୁଅନ୍ତି ସବୁ। ଯଦି ପାପଗ୍ରସ୍ତ ହୋଇଯାଆନ୍ତି, ତାହେଲେ ଦଶମ ବୃହସ୍ପତି ବହୁତ ନକାରାତ୍ମକ ଫଳ ଦିଏ। ଯଥା ଏ ଦଶମ ବୃହସ୍ପତି ମଣିଷକୁ ସାମାଜିକ ସ୍ତରରେ ଯେତେ ନରମ ହେବ, ତାର ସେତିକି କୁପ୍ରଭାବ ପଡ଼ିବ, ତା କାମ ହେବନି ଆଜ୍ଞା। ସିଏ ଯେତେ ଗରମ ହେବ, ତା କାମ ହେଇଯିବ। ପୁନଃ ଏ ଦଶମ ବୃହସ୍ପତିରେ ସେ ଯେତେ ପୂଜା ପାଠ କରିବ, ମୂର୍ତ୍ତି ପୂଜା କରିବ, ସେତେ ଖରାପ ଫଳ ପାଇବ। ଦଶମ ବୃହସ୍ପତି ଭଲ ହେଲେ ବୈବାହିକ ଜୀବନ ଭଲ ହୁଏ, ଭଲ ଚାକିରି ମିଳେ, ଭଲ ଶିକ୍ଷା ଦିଏ। କିନ୍ତୁ ଦଶମ ବୃହସ୍ପତି ଖରାପ ହେଲେ ଏ ଦିଗରେ ପ୍ରବଳ ଖରାପ ଫଳ ଦେଇଥାଏ, ବୈବାହିକ ଜୀବନ ମଧ୍ୟ ଖରାପ ହୋଇଥାଏ। ତେଣୁ ଏହାର ଛୋଟ ପ୍ରତିକାର ମଧ୍ୟ ଅଛି। ଆପଣ ମନେ ରଖନ୍ତୁ, ଦଶମରେ ବୃହସ୍ପତି ଅଛି, ତେବେ ପିତା ମାତାଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ ଆଜ୍ଞା। ସେମାନଙ୍କ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ତାଙ୍କର ସେବା କରନ୍ତୁ। ଦଶମ ବୃହସ୍ପତି ଖରାପ ଥିଲେ ବି ଭଲ ଫଳ ଦେବେ। ପୁନଃ ତମ୍ବାର 43ଟି କଏନ୍, ତମ୍ବା ମୁଦ୍ରା କୌଣସି ଗୁରୁବାରରୁ 43 ଦିନ କଣ୍ଟିନ୍ୟୁଅସ୍ ବହନ୍ତା ଜଳରେ ପ୍ରବାହିତ କରିଦିଅନ୍ତୁ। ଆଉ ଯଦି ସମ୍ଭବ ନାହିଁ, ଏଭଳି ପରିସ୍ଥିତିରେ ଅଛନ୍ତି, ତାହେଲେ ଗୋଟିଏ ଦିନ କୌଣସି ଗୁରୁବାରରେ 43ଟି ତମ୍ବା ମୁଦ୍ରା ବହନ୍ତା ଜଳରେ ବିସର୍ଜନ କରିଦିଅନ୍ତୁ ଏବଂ ଓସ୍ତ ଗଛ ମୂଳରେ ଆପଣ ଜଳ ଅର୍ପଣ କରନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ ନକାରାତ୍ମକ ଉର୍ଜାକୁ କାଟି ସଫଳତାର ସିଡ଼ି ଚଢ଼େଇବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଯଦି ଦେହ ଖରାପ ଅଛି, ତା ପାଇଁ ତା ଉଦ୍ଦେଶ୍ୟରେ କିଛି ହୋମ, ଯଜ୍ଞ, ପୂଜା ପାଠ ବା ସମ୍ପୁଟ କୌଣସି ବିଦ୍ୟା କରାଯାଏ, ତାହା ତା ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ, ଇଭିନ୍ ଫାଟାଲ ହେଇପାରେ। କିନ୍ତୁ ଯଦି ଦଶମ ବୃହସ୍ପତି ଅଛି, ଯଦି ଏଥିରୁ ଦୂରେଇ ରହେ, ଆସନ ପକେଇ ପୂଜା ପାଠ ଧ୍ୟାନ ଧାରଣା ନ କରେ, କୌଣସି ବିଭୂତି ଚନ୍ଦନ ତିଳକ ନ କରେ ଏବଂ ସେ ଉଚିତ ପଥରେ ଯାଏ, ନିଜର ସତ୍ୟତା ମେଣ୍ଟେନ୍ କରେ, ସାଧୁତା ମେଣ୍ଟେନ୍ କରେ, ସେ ବହୁତ ଉଚ୍ଚ ଫଳ ପାଇବ। ଯଦି ତା ବ୍ୟତିରେକେ ଏଭଳି କୌଣସି ମାଧ୍ୟମ ଜ୍ୟୋତିଷଙ୍କ ପରାମର୍ଶରେ କରେ, ତାହାକୁ ନକାରାତ୍ମକ ଫଳ ଅବଶ୍ୟ ମିଳିବ। ତେଣୁ ବୃହସ୍ପତି ଯେଉଁ କୁହାଯାଇଛି, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବନ୍ତି ଗ୍ରହାଣାଂ, ଏହାର ବ୍ୟତିକ୍ରମ ଅଛି। ଏହା କୌଣସି ମନଗଢ଼ା କଥା ନୁହଁ। ମହାନ ବିଦ୍ୱାନ ରାବଣ, ଯାହାଙ୍କ ମୁଖ ନିଃସୃତ ହେଉଛି ଲାଲ କିତାବ, ଯାହାକୁ ପଣ୍ଡିତ ରୂପଚାନ୍ଦ ଯୋଶୀ 100 ବର୍ଷ ତଳେ ପୁନରୁଦ୍ଧାର କରିଥିଲେ, ସେ ଲାଲ କିତାବ ଅତି ସୂକ୍ଷ୍ମ ଭାବେ, ଅତି ସରଳ ଭାବେ ଏ ବିଷୟରେ ବ୍ୟାଖ୍ୟା କରିଛି। ତେଣୁ ଆପଣ ଜାଣିବା ଦରକାର ଯେ ଦଶମରେ ବୃହସ୍ପତି ଅଛି, ପୂଜା ପାଠ କରନ୍ତୁ ନାହିଁ, ରୁଦ୍ରାକ୍ଷ ପକାନ୍ତୁ ନାହିଁ, ଲୋକଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ ନିଜ ହାତରେ, ଖରାପ ନକାରାତ୍ମକ ପ୍ରଭାବ ପଡ଼ିବ। ବରଂ ସାଧୁତା, ସଚ୍ଚୋଟତା ଆପଣ ବନାଇ ରଖନ୍ତୁ, ଆପଣଙ୍କୁ ଉଚ୍ଚ ଫଳ ମିଳିବ। ତେଣୁ ବୁଝନ୍ତୁ, ଦଶମ ବୃହସ୍ପତି ହୋଇ ମଧ୍ୟ କିଭଳି ନକାରାତ୍ମକ ପ୍ରଭାବ ପଡ଼ୁଛି। ରହିଲି ଆଜ୍ଞା। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।